ନମସ୍କାର, ପରିତ୍ରାଣ ଟାଇମକୁ ଆପଣଙ୍କୁ ସ୍ୱାଗତ। ନଜର ପକାଇବା ଆଜିର କିଛି ବିଶେଷ ଖବର ଉପରେ। ତିହିଡ଼ିରେ ଶ୍ରୀରାମ ନବମୀ ପ୍ରସ୍ତୁତି ନେଇ ପ୍ରଶାସନର ବୈଠକ, ସୁରକ୍ଷା ଓ ଶୃଙ୍ଖଳା ଉପରେ ନଜର। ତିହିଡି ବ୍ଲକ ସଭାଗୃହ ପରିସରରେ ଶ୍ରୀରାମ ନବମୀ ଉତ୍ସବ ପ୍ରସ୍ତୁତିକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସମିତିର କର୍ମକର୍ତ୍ତା, ବୁଦ୍ଧିଜୀବୀ, ସାଧାରଣ ଜନତା, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ତିହିଡି ବିଡିଓ ନିରଞ୍ଜନ ବାରିକଙ୍କ ପୌରୋହିତ୍ୟରେ ଆୟୋଜିତ ବୈଠକରେ ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟ, ଚାନ୍ଦବାଲି ଏସଡିପିଓ ପ୍ରଭାସ ସାହୁ, ତିହିଡି ଥାନା ଅଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟ, ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ମନୋରଞ୍ଜନ ସାହୁ ସହ ଅନେକ ପ୍ରଶାସନିକ ଓ ସମିତି ସଦସ୍ୟ ଉପସ୍ଥିତ ଥିଲେ। ବୈଠକର ଦଶମୀ ଦିନ ହେବାକୁ ଥିବା ଶ୍ରୀରାମ ପ୍ରଜ୍ଞାପନ ମେଢ଼ ଶୋଭାଯାତ୍ରାକୁ ନେଇ ବିଭିନ୍ନ ମୁଦ୍ଦା ଉପରେ ବ୍ୟାପକ ଆଲୋଚନା ହୋଇଥିଲା। ବିଶେଷ କରି ମହିଳାମାନଙ୍କ ସୁରକ୍ଷା, ଯାନବାହନ ପାର୍କିଂ ବ୍ୟବସ୍ଥା, ଗଣଦୌଡ଼, ବାଇକ୍ ଓ ବାଲ ବଜରଙ୍ଗୀ ଶୋଭାଯାତ୍ରା ଆଦିକୁ ସୁଚାରୁ ଭାବେ କରାଇବା ପାଇଁ ଯୋଜନା କରାଯାଇଥିଲା। ଡିଜେର ଭାଇବ୍ରେଟର ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଥିଲା ବେଳେ ପାରମ୍ପରିକ ବାଦ୍ୟଯନ୍ତ୍ର ବ୍ୟବହାର ପାଇଁ ପରାମର୍ଶ ଦିଆଯାଇଥିଲା। ଏହା ସହିତ ଶୋଭାଯାତ୍ରାରେ ଶୃଙ୍ଖଳା ବଜାୟ ରଖିବାକୁ ମଦ୍ୟପାନକୁ କଠୋର ଭାବେ ବିରୋଧ କରାଯାଇଥିଲା। ମେଢ଼ର ଉଚ୍ଚତା 18ରୁ 20 ଫୁଟ ମଧ୍ୟରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା ଓ ସନ୍ଧ୍ୟା ସୁଦ୍ଧା ଶୋଭାଯାତ୍ରା ଆରମ୍ଭ କରିବାକୁ ସମସ୍ତ ସଂଗଠନକୁ ଅନୁରୋଧ କରାଯାଇଥିଲା, ଯାହାଫଳରେ ଦୂରଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ କୌଣସି ଅସୁବିଧାରେ ପଡ଼ିବେ ନାହିଁ। ତିହିଡ଼ି ବଜାରରେ ଚାଲୁଥିବା ଡ୍ରେନ୍ ନିର୍ମାଣ କାମକୁ ସ୍ଥଗିତ ରଖିବା ସହ ଖୋଳା ଅଂଶଗୁଡ଼ିକ ଢାଙ୍କିବାକୁ ଠିକାଦାରକୁ ନିର୍ଦ୍ଦେଶ ଦେବାକୁ କୁହାଯାଇଥିଲା। ଏହା ସହିତ ଆଲୋକ ବ୍ୟବସ୍ଥା, ବିଦ୍ୟୁତ ଯୋଗାଣ, ପାନୀୟ ଜଳ, ଅଗ୍ନିଶମ ସେବା ଓ ଶାନ୍ତି ଶୃଙ୍ଖଳା ରକ୍ଷା ଉପରେ ବିଶେଷ ନଜର ଦିଆଯାଇଥିଲା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରାଥମିକ ଚିକିତ୍ସା ସୁବିଧା ଉପଲବ୍ଧ ରହିବ ବୋଲି ତିହିଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରର ବିତ୍ତୀୟ ଅଧିକାରୀ ବିପ୍ଳବ ରଞ୍ଜନ ପତି ସୂଚନା ଦେଇଥିଲେ। ଏହି ବୈଠକରେ ବିଭିନ୍ନ ପଞ୍ଚାୟତରେ ଆସିଥିବା ଶ୍ରୀରାମ ପ୍ରଜ୍ଞାପନ ମେଢ଼ କର୍ମକର୍ତ୍ତାମାନେ ଓ ଅନ୍ୟାନ୍ୟ ସମ୍ମାନୀୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ମତାମତ ପ୍ରକାଶ କରିଥିଲେ। ତିହିଡ଼ିରୁ ପ୍ରଶାନ୍ତ ବଳଙ୍କ ରିପୋର୍ଟ, ପରିତ୍ରାଣ ଟାଇମ୍ସ।